ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତଂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହ, ଇନ୍ଦିରା ମନ୍ଦିରಂ ମହ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁ ବିଜେ ହେଇଯାଉଛନ୍ତି ଭକ୍ତିର ବଡ଼ ଦାଣ୍ଡରେ, ଭକ୍ତଙ୍କ ଗହଣରେ, ଭକ୍ତମାନଙ୍କ ସାଙ୍ଗରେ ମିଶିବା ପାଇଁ। କି ଅପୂର୍ବ ସେ ଦୃଶ୍ୟ, ଅଦ୍ଭୁତ ସେ ଲୀଳା, ଯାହାକୁ ଆମେ ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ଲୀଳା ଭାବରେ ସ୍ୱୀକାର କରିଛୁ। ଚାରଣମାନେ ମହାପ୍ରଭୁଙ୍କର କଥା କହିବା ପାଇଁ ବର୍ଷରେ ଥରଟିଏ ଏଇ ଡିସେମ୍ବର 24ରୁ ଜାନୁଆରୀ 1 ନବଦିନ ବ୍ୟାପୀ ପ୍ରବ୍ରଜା ଯାତ୍ରା କରନ୍ତି। ପ୍ରଭୁଙ୍କୁ କାନ୍ଧରେ ଧରି ଗାଁ ଗାଁ ବୁଲି ଭକ୍ତମାନଙ୍କ ପାଖରେ ପହଞ୍ଚିବେ, ପ୍ରଭୁଙ୍କର ବାର୍ତ୍ତାକୁ ଭକ୍ତମାନଙ୍କୁ ଶୁଣେଇବେ, ସଂସାରକୁ ସୁସ୍ଥ କରିବେ। ଏଇ ସଂକଳ୍ପ ଚାରଣମାନଙ୍କର। ସେ ବ୍ରତର ନାଁ ପ୍ରବ୍ରଜ୍ୟା ବ୍ରତ। ଆଉ ଯେଉଁ ଚେତନାକୁ ସାଙ୍ଗରେ ଧରିଛନ୍ତି ତାହା ହେଉଛି ଶ୍ରୀ ଜଗନ୍ନାଥ ଚେତନା। ମହାପ୍ରଭୁ ଜଗନ୍ନାଥ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଯେମିତି ଲୀଳା କରୁଛନ୍ତି ଭାଇ ଭଉଣୀଙ୍କ ସାଥିରେ ବସିକି, ଏକ ଆଦର୍ଶ ପାରିବାରିକ ଲୀଳା, ତାକୁ ସଂସାରକୁ ଶିଖେଇବେ। ଆମେ ଭୁଲିଗଲେଣି ଆମ ସଂସ୍କୃତିକୁ, ଆମେ ଭୁଲିଲେଣି ଆମ ଚଳଣିକୁ, ଭୁଲିଲେଣି ଆମ ପରମ୍ପରାକୁ। ଏବେ ପୁଣି ଥରେ ଫେରିବା, ଭାଗବତ ଟୁଙ୍ଗିକୁ ଫେରିବା, ଗାଁ ଚାହାଳିକୁ ଫେରିବା, ପରିବାରକୁ ଫେରିବା, ସମ୍ପର୍କକୁ ଫେରିବା, ସଂସ୍କୃତି ପରମ୍ପରାକୁ ଫେରିବା। ଏବେ ଫେରିବାର ପନ୍ଥା ମହାପ୍ରଭୁ ସେପଟେ ହାତ ବଢ଼େଇକି ଡାକୁଛି, ବ୍ରହ୍ମାଣ୍ଡେ କିଏ ଅଛି ଏମନ୍ତ ଦୁଇ ବାହୁ ପ୍ରସାରୀ, ହିଆରେ ହିଆକୁ ମେଳାଇ ପ୍ରବୋଧନା ପଚାରି। ମହାପ୍ରଭୁ ଦି ହାତକୁ ମେଲେଇକି ଅପେକ୍ଷା କରିଛନ୍ତି ଭକ୍ତମାନଙ୍କ ଉଦ୍ଦେଶ୍ୟରେ, ହେ ଭକ୍ତମାନେ ଆସ, ମୋ ସାଥିରେ ମିଶ, ମୁଁ ଯେମିତି ଅଛି ତମରି ଘରର ମୁଖିଆ ଭାବରେ, ତମ ଘରକୁ ତମେ ମଧ୍ୟ ସେଇ ଭାବରେ ସଜାଡ଼, ଆନନ୍ଦରେ ବଞ୍ଚିବ। ମହାପ୍ରଭୁ ଯେଉଁ ବାର୍ତ୍ତା ରତ୍ନ ସିଂହାସନରେ ବସି ପ୍ରଦାନ କରୁଛନ୍ତି, ଆଜି ପ୍ରତୀକାତ୍ମକ ଭାବରେ ମଣି ବିମାନରେ ବସି ଆପଣଙ୍କ ଗାଁରେ ଆପଣମାନଙ୍କୁ ସେଇ କଥା କହୁଛନ୍ତି। ତାଙ୍କ ପ୍ରିୟଜନମାନଙ୍କୁ, ତାଙ୍କ ଭକ୍ତମାନଙ୍କୁ, ତାଙ୍କ ଆପଣାର ଓଡ଼ିଆ ଭାଇମାନଙ୍କୁ, ହେ ଭାଇମାନେ, ହେ ମାଆମାନେ, ଆସନ୍ତୁ ଆମେ ପୁଣି ଥରେ ସେଇ ଭାଗବତ ଟୁଙ୍ଗିକୁ ଫେରିବା, ସେଇ ଜଗନ୍ନାଥ ସଂସ୍କୃତିକୁ ଫେରିବା, ସେଇ ଜଗନ୍ନାଥ ଚେତନାକୁ ଜୀବନରେ ଆଚରଣ କରିବା। ଏକ ପରିବାର ବସୁଧୈବ କୁଟୁମ୍ବକମ୍, ସାରା ସଂସାର ଏକ ପରିବାର ହେବ। ନିଜେ ଭଲରେ ରହିବା, ଅନ୍ୟକୁ ଭଲରେ ରହିବା ପାଇଁ ସହଯୋଗ କରିବା, ପରସ୍ପରର ସାହାଯ୍ୟ ସହଯୋଗରେ ଏକ ଆନନ୍ଦମୟ ସଂସାର, ସୁସ୍ଥ ସମାଜ ତିଆରି ହେବ। ସେଇ ସ୍ୱରୂପ ଯାହା ଆଜି ଆମ ଭିତରୁ ବିଲୁପ୍ତ ହେଇଯାଇଛି। ଆଜି ଭାଇ ଭାଇ ଭିତରେ ସେ ସମ୍ପର୍କ ନାହିଁ, ପରିବାରରେ ଅନ୍ୟମାନଙ୍କ ଭିତରେ ସେ ମଧୁରତା ନାହିଁ। ଯେତେ ଭାଇ ସେତେ ଘର ହେଇଛି, ସମସ୍ତେ ନିଜକୁ ଅଲଗା କରିଦେଇଛେ। ଏବେ ଛୋଟିଆ ପରିବାରଟିଏ, ପରିବାର କହିଲେ ସ୍ୱାମୀ ସ୍ତ୍ରୀ ପିଲା, ବାପା ମା ବି ସେ ପରିବାର ଭିତରେ ନାହାନ୍ତି। ସେମାନେ ଭଲରେ ଅଛନ୍ତି କି ଦୁଃଖରେ ଅଛନ୍ତି କେବେ ବୁଝିବା ପାଇଁ ଆମ ପାଖରେ ସମୟ ନାହିଁ। ଆମେ ନିଜର ପ୍ରଗତି, ବୈଷୟିକ ପ୍ରଗତି, ପ୍ରମୋସନ୍, ପ୍ରଫେସନାଲ ଉନ୍ନତି ପାଇଁ ଏତେ ମାତ୍ରାରେ ମାତିଛେ, ଭୁଲି ଯାଉଛେ ପରିବାର ବୋଲି କିଛି ଥିଲା। ଆଉ ଭଗବାନ ତ ସେଠି ଦୂର ହେଇଯିବା ସ୍ୱାଭାବିକ କଥା, ଯାହାଫଳରେ ଜୀବନରେ ଶାନ୍ତି ନାହିଁ। ଏବେ ସେଇ ଶାନ୍ତିର ବାତାବରଣକୁ ଫେରିବାକୁ ଚେଷ୍ଟା କରିବା, ଯେମିତି ଅଛେ ଭଲରେ ରହିବା, ବାସ୍ତବ ଆନନ୍ଦରେ ବଞ୍ଚିବା, ଏଇ ସ୍ୱପ୍ନ ଚାରଣମାନଙ୍କର ସୁସ୍ଥ ସମାଜ। ଏଣୁ ହେ ସଜ୍ଜନ, ଆସନ୍ତୁ ସମସ୍ତେ ସମ୍ମିଳିତ ଭାବରେ ଭଗବାନଙ୍କର କାର୍ଯ୍ୟ କରି ଆନନ୍ଦରେ ବଞ୍ଚିବାର ପ୍ରୟାସ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।